ବିଜେପିର କାର୍ଯ୍ୟାଳୟ ଉଦ୍ଘାଟନ ଓ ମିଶ୍ରଣ ପର୍ବ। ଜଗତସିଂହପୁର ବ୍ଲକ ତୁମ୍ବା ଅଣ୍ଡେଇସାହି ପଞ୍ଚାୟତ ସରସ୍ୱତୀ ହାଟଠାରେ ବିଜେପି ପକ୍ଷରୁ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏକ କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହିତ ଅନ୍ୟ ଦଳରୁ 50ରୁ ଉର୍ଦ୍ଧ୍ୱ କର୍ମୀ ବିଜେପି ଦଳରେ ସାମିଲ ହୋଇଥିଲେ। ଜଗତସିଂହପୁରର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ସୌଭାଗ୍ୟ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ଦାସ, ସଂଘ କାର୍ଯ୍ୟବାହକ ଦେବେନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିର ଏହି ମିଶ୍ରଣ ପର୍ବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମହାପାତ୍ରଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ତୁମ୍ବା ଅଣ୍ଡେଇସାହି ପଞ୍ଚାୟତରେ 50ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ମିଶିଥିଲେ। ଏହି କାର୍ଯ୍ୟକ୍ରମକୁ ସଞ୍ଜୀବ ରାୟ, କୁତମ କିଶୋର ସର୍ଜନ ସିଂ, ଜୋନ ଉପସଭାପତି ମନୋଜ କୁମାର ଆଚାର୍ଯ୍ୟ ପ୍ରମୁଖ ପରିଚାଳନା କରିଥିବା ବେଳେ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ। ଜିଲ୍ଲା ଅଧିବକ୍ତା କମିଟିର ସଭାପତି ସୁଭାଷ ଚନ୍ଦ୍ର ମହାନ୍ତି ଅତିଥି ପରିଚୟ ପ୍ରଦାନ କରି ସ୍ୱାଗତ ଭାଷଣ ଦେଇଥିଲେ।
ମହିଳା ନିର୍ଯାତନା ଏଇଟା ବିଜେଡି ସରକାରଙ୍କର ମନମୁଖୀ ଶାସନର ଫଳ। କାରଣ ମହିଳା ନିର୍ଯାତନା, ଗୋଟେ ମହିଳା, ଗାନ୍ଧିଜୀ ସ୍ୱପ୍ନ ଦେଖିଥିଲେ କ'ଣ? ଭାରତର ସ୍ୱାଧୀନତା ପାଇବା ପରେ ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା କି ଗୋଟେ ମହିଳା ଯଦି ରାତିରେ ସ୍ୱଇଚ୍ଛାରେ ବିଚରଣ କରିପାରୁଛି, ତାହେଲେ ସେଇଠି କ'ଣ ହେଉଛି ନା ଗୋଟେ ଦେଶ ସ୍ୱାଧୀନ ହେଲା ବୋଲି ଆମେ ଜାଣୁଛେ। କିନ୍ତୁ ବର୍ତ୍ତମାନ ଯେଉଁ ମହିଳାମାନଙ୍କ ଉପରେ ଅତ୍ୟାଚାର ଚାଲୁଛି, ଏଥିପାଇଁ ମୁଁ ବେସିକାଲି ବିଜେଡି ସରକାରଙ୍କୁ ଦାୟୀ କରିବି। କାରଣ ତାଙ୍କର ଯେଉଁ ନିୟମ, ଆଇନ, କାନୁନ ଓ ଶୃଙ୍ଖଳାକୁ ସେମାନେ ଠିକ୍ ଭାବରେ ପରିଚାଳିତ କରୁନାହାନ୍ତି, ଯାହାଫଳରେ ଗାଁ ଗହଳିରେ ଆଜି ମଧ୍ୟ ନାରୀ ନିର୍ଯାତିତ ହେଉଛନ୍ତି। ପ୍ରକୃତର ଗୋଟେ କ୍ରାଇମ୍ ବ୍ରାଞ୍ଚକୁ କରାଯାଉ ଏବଂ ପ୍ରତି ଗ୍ରାମ, ସହର ଏବଂ ସବୁ ଜାଗାରେ ମଧ୍ୟରେ ସିସିଟିଭିର କାରବାର କରାଯାଉ, ଯାହାଫଳରେ କି ଏଇ ଯେଉଁ ନାରୀ ନିର୍ଯାତନାଟା କେମିତି ରୋକାଯାଇପାରିବ ଏବଂ ଶିକ୍ଷାଗତକୁ ମଧ୍ୟ, ଶିକ୍ଷା କ୍ଷେତ୍ରରେ ମଧ୍ୟ ସରକାର କିଛି ପ୍ରଗତି କରନ୍ତୁ, ଏତିକି ଆମର ଆଶା।
ମୋ ନାଁ କୁତାମ କିଶୋର ସର୍ଜନ ସିଂ, ଆଉ ଆପଣମାନେ ତ ସମସ୍ତେ ଦୀପୁ ଭାଇ ବୋଲି ଜାଣନ୍ତି। ମୁଁ ଭାରତୀୟ ଜନତା ପାର୍ଟିରୁ ପୂର୍ବ ଥର ଆମର 2 ନମ୍ବର ଆଳିପିଙ୍ଗଳ ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି। ଦେଖନ୍ତୁ, ଇଏ ଗୋଟେ ରିଭଲ୍ୟୁସନ୍ ସବୁ ଜାଗାରେ ଆସ୍ତେ ଆସ୍ତେ ଆରମ୍ଭ ହେଲାଣି। ଦୀର୍ଘ 22 ବର୍ଷର ଶାସନରେ ଲୋକମାନେ ବୀତସ୍ପୃହ ହୋଇଗଲେଣି। କାରଣ ବିଭିନ୍ନ ପ୍ରକାର ତାଙ୍କର ଗୋଟେ ନେଟୱାର୍କ ମାର୍କେଟିଂ ଟାଇପ୍ର, ତାଙ୍କର ଦଳୀୟ ଲୋକ ଦଳୀୟ ଭିତରେ କେମିତି ସରକାରୀ ସ୍ୱାର୍ଥକୁ ହାସଲ କରିବେ, ସେଥିପାଇଁ ବିଜେଡ଼ି ଦଳର ଏଇ ଯେଉଁ ନେଟୱାର୍କକୁ ଭାଙ୍ଗିବା ପାଇଁ ସାଧାରଣତଃ ଯୁବବର୍ଗର ଲୋକମାନେ ଆଉ ଏଜୁକେଟେଡ଼ ମାସ୍ ଯେଉଁମାନେ ଅଛନ୍ତି, ଦେଶ ବିଦେଶ ବିଷୟରେ ବା ଆମର ରାଜନୀତି ବା ସରକାରୀ ଷ୍ଟ୍ରକ୍ଚରଟାକୁ ଯେଉଁମାନେ ଭଲ କି ଜାଣିଛନ୍ତି, ସେମାନଙ୍କୁ ଆଉ ମାନେ ସେମାନେ ଆଉ ଭୁଆଁ ବୁଲେଇ ପାରୁନାହାନ୍ତି। ଆପଣ ଦେଖନ୍ତୁ, ଯେମିତିକି ଜିଏସ୍ଟି ବିରୁଦ୍ଧରେ, ମୋଦିଙ୍କ ବିରୁଦ୍ଧରେ ଗଲେ ଜିଏସ୍ଟି ଆକ୍ଚୁଆଲି ଯେଉଁମାନେ ଏଜୁକେଟେଡ଼ ମାସ୍ ସେମାନେ ବୁଝୁଛନ୍ତି ଜିଏସ୍ଟି ଦେଶ ପାଇଁ କେତେ ଦରକାର, ଜିଏସ୍ଟିର ଷ୍ଟ୍ରକ୍ଚରଟା କ'ଣ ଅଛି, ଦେଶର ବିରୁଦ୍ଧରେ ଯାଉଛି କି ଦେଶର ଫେଭରରେ ଯାଉଛି। ଏସବୁ କଥା ଯେଉଁ ଏଜୁକେଟେଡ଼ ମାସ୍ ବା ୟୁଥ୍ ମାନେ ସ୍ପେସିଆଲି ବୁଝୁଛନ୍ତି ଯେ ଏଇଟା ଦେଶ ପାଇଁ ଭଲ। କିନ୍ତୁ ସେମାନେ ଲୋକଙ୍କୁ ବାୟସ କରୁଛନ୍ତି ଯେ ଜିଏସ୍ଟିର ବେନିଫିଟଟା ଦେଶ ପାଇଁ କିଛି ନାହିଁ କି ଆପଣଙ୍କର ଯେତେ ପ୍ରକାର ଯୋଜନା କେନ୍ଦ୍ର ସରକାର କରୁଛନ୍ତି, ସେମାନେ ଲୋକମାନଙ୍କୁ ବାୟସ କରାଉଛନ୍ତି ଯେ ଏକୁ ରାଜ୍ୟ ସରକାର ଦେଉଛି ବୋଲି।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।